ପୁରୀ ସମୁଦ୍ର ବେଳାଭୂମିରେ କୋଷ୍ଟାଲ ରେଗୁଲେଟରୀ ଜୋନ୍ ବା ସିଆର୍ଜେଡ୍ ଆଇନର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ। ପୁରୀ ସମୁଦ୍ର ବେଳାଭୂମିରେ ରାଜଭବନ ପଛପଟେ ବାଲି ସିମେଣ୍ଟରେ ଚାଲିଥିଲା ଅସ୍ଥାୟୀ ପାଇଖାନା ନିର୍ମାଣ। ପ୍ରାୟ 1000 ଫୁଟ ଲମ୍ବର ବାଉଁଶର ଏକ ଅସ୍ଥାୟୀ ଷ୍ଟଲ୍ ନିକଟରେ ଇଟା ବାଲି ସିମେଣ୍ଟରେ ପାଇଖାନା ତିଆରି କରାଯାଉଥିଲା। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ବେଳାଭୂମିରେ ଏତେ ବଡ଼ ନିର୍ମାଣ ଚାଲିଥିବା ବେଳେ ଏନେଇ ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ କେହି ଜାଣିନଥିବା କହିଛନ୍ତି। ତେବେ ଓଟିଭିରେ ଏହି ଖବର ପ୍ରସାରଣ ପରେ ନିର୍ମାଣ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ଏଥିସହିତ ପୋଲିସ ଏ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏପଟେ ସମାଜ ବଞ୍ଚାଅ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗାନ୍ଧୀ ଘାଟରୁ ଜମିଦାର ପ୍ୟାଲେସ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ପ୍ରୋଗ୍ରାମ କରିବା ପାଇଁ ପୂର୍ବରୁ ଚିଠି ଲେଖି ଅନୁମତି ମାଗିଥିଲା। ଆସନ୍ତା 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସଂସ୍ଥାକୁ କାର୍ଯ୍ୟକ୍ରମ କରିବା ଲାଗି ମିଳିଛି ଅନୁମତି। ତେବେ ପାଇଖାନା ନିର୍ମାଣ ନେଇ ଅନୁମତି ନଥିବା ପୁରୀ ତହସିଲଦାର କହିଛନ୍ତି।
ସିଆର୍ଜେଡ୍ ଆଇନକୁ ଉଲ୍ଲଂଘନ କରୁଛି ଏବଂ ସେଭଳିଆ ପରମିସନ ମ୍ୟୁନିସିପାଲିଟି ତରଫରୁ କିଛି ଦିଆଯାଇ ନାହିଁ। କେବଳ ଜିନିଷପତ୍ରକୁ ଯାହା ରହିଛି ସେଇଟା ତହସିଲଦାର ଅଛନ୍ତି ଏବଂ ସିଜ୍ କରାଯିବ। ସିଜ୍ କରିକି ତାଙ୍କ ନାଁରେ ଯାହା ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ତ ଜାଣିନି କିଛି, କାହିଁକିନା କୌଣସି ପରମିସନ୍ ତହସିଲଦାର ଦେଇନାହାନ୍ତି। ଲ୍ୟାଣ୍ଡ ଉପରେ କୌଣସି ପରମିସନ୍ ଦିଆହେଇନି।
ସାର୍, କିନ୍ତୁ ସାର୍ ଯଦି ପରମିସନ୍ ନ ଦିଆଯାଇଛି?
ଅନଅଥରାଇଜ୍ ଆମକୁ ନୋଟିସ୍ ଆସିଲା, ଆମେ ତାକୁ ଭାଙ୍ଗିବୁ। ନାଇଁ, ଏଇଟା ତ ଆମ ନୋଟିସ୍ ବର୍ତ୍ତମାନ ଆସିଲା, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଗୋଟେ ଦିନ ତ ଏତେ ଯେତକ ତିଆରି ହେଇନଥିବ ସାର୍। ସାର୍, 10-15 ଦିନ ସାର୍ ଲାଗିଥିବ।
ନାଇଁ, 10-15 ଦିନ, ଏଇ 2 ଦିନ ହେଲା ଚାଲିଛି, 2-3 ଦିନ।
ସାର୍।
ଆମେ ସମସ୍ତେ ରଥରେ ବ୍ୟସ୍ତ ଥିଲୁ, ଏବେ ତ ଜାଣିଲୁ। ଏବେ ତ ସେ କିନ୍ତୁ କୌଣସି ପରମିସନ୍ ନେଇଛି ବୋଲି କହୁଛି, କିନ୍ତୁ ଆମ ତରଫରୁ କୌଣସି ପରମିସନ୍ ଆମେ ଦେଇନୁ, ତେଣୁକରି ଆମେ ତାକୁ ଭାଙ୍ଗି।